ପଞ୍ଚାୟତକୁ ବାହ୍ୟ ଶୌଚମୁକ୍ତ କରିବା ଲାଗି ସଲିଲା ଜେନା, ଯିଏକି ଅକରପଡ଼ା ପଞ୍ଚାୟତ ଯାଜପୁର ଦଶରଥ ବ୍ଲକର, ତାଙ୍କୁ ମିଳିଛି ରାଷ୍ଟ୍ରପତିଙ୍କ ସମ୍ମାନ। ଦେଖିବେ, ଏବେ ଯେତେବେଳେ ଆସି ସେ ପଞ୍ଚାୟତ ଅକରପଡ଼ା ପଞ୍ଚାୟତରେ ପହଞ୍ଚନ୍ତି, ତାଙ୍କୁ ଏବେ ଯେଉଁ ରହିଛନ୍ତି ମହିଳା ମା ମାନେ ସମ୍ମାନ କରିଛନ୍ତି, ସରପଞ୍ଚ ମଧ୍ୟ ଅଛନ୍ତି, ସରପଞ୍ଚଙ୍କ ପ୍ରତିନିଧି ମଧ୍ୟ ଅଛନ୍ତି, ତାଙ୍କୁ ସମ୍ମାନ କରାଯାଇଛି। ଯେହେତୁ ଯେଉଁ ରହିଥିଲେ ଇଷ୍ଟର୍ଣ୍ଣ ଜୋନ୍ ଭାରତର ଆଉ ଓଡ଼ିଶାରୁ ଜଣିଏ, ଯିଏକି ଯାଜପୁର ଦଶରଥପୁର ବ୍ଲକର ସଲିଲା ଜେନା ଆଜି ଏଇ ଯେଉଁ ଗୌରବ ହାସଲ କରିଛନ୍ତି ଯେ ପଞ୍ଚାୟତକୁ ବାହ୍ୟ ଶୌଚମୁକ୍ତ କରିବା ପାଇଁ, ଆଉ ସେ ମଧ୍ୟ ରାଷ୍ଟ୍ରପତିଙ୍କ ପାଖରୁ ମଧ୍ୟ ଏଇ ଯେଉଁ ସମ୍ମାନ ପାଇଛନ୍ତି, ଏଇ ଯେଉଁ ସ୍ୱଚ୍ଛ ସୁଜଳ ଶକ୍ତି ସମ୍ମାନ ତାଙ୍କୁ ମିଳିଛି, ସେଥି ନେଇକି ସେ କେତେ ଉତ୍ସାହିତ ଅଛନ୍ତି, କ'ଣ କହିବେ ଆପଣ? ଗୋଟେ ଗାଁରୁ ଯାଇକି ଆଜି ଦିଲ୍ଲୀରେ ରାଷ୍ଟ୍ରପତିଙ୍କଠୁ ପୁରସ୍କାର ଗ୍ରହଣ କରିଛନ୍ତି, ସମ୍ମାନ ଗ୍ରହଣ, କ'ଣ କହିବେ?
ମୁଁ ସେଥିପାଇଁ ବହୁତ ଖୁସି ଅଛି। ମୁଁ ଯେଉଁ କାର୍ଯ୍ୟରେ ମନୋନୀତ କରିଥିଲି, ମୋତେ ମା' ମାନେ ମୋତେ ବହୁତ ସହଯୋଗ କରିବାରୁ ମୁଁ ଆଜି ଏ ଜାଗାରେ ଆସି ପହଞ୍ଚି ଯାଇଛି ମୋର ମୋ ଗାଁକୁ ସ୍ୱଚ୍ଛ ବାୟୁମୁକ୍ତ କରିବା ପାଇଁ।
କେବେ ଭାବିଥିଲେ ରାଷ୍ଟ୍ରପତିଙ୍କୁ ଭେଟିବେ, ରାଷ୍ଟ୍ରପତି ସମ୍ମାନ ପାଇବେ? କେମିତି ଭାବିଥିଲେ ନା ଆଜି ସ୍ୱପ୍ନ ଆପଣ ପୂରଣ?
ନାଇଁ, ମୋର ସ୍ୱପ୍ନ ଆଜି ପୂରଣ ହେଇଛି। ମୁଁ ଏବେ କେବେ ବି ଭାବିନଥିଲି ଗାଁରୁ ଗୋଟେ ସ୍ତ୍ରୀ ଲୋକ, ମାନେ ଯିଏ ଗାଁର ଇଏ, ସେ ଏତେ ବଡ଼ ଷ୍ଟେଟ୍କୁ ଯିବ, ଏଇଟା ମୋର କେବେ କଳ୍ପନା ବାହାରେ ଥିଲା ଆଜ୍ଞା।
କ'ଣ କ'ଣ କାମ କରନ୍ତି ଆପଣ ଗାଁରେ?
ଗାଁରେ ମୋ ମାଆମାନଙ୍କ ସହିତ SHG ଗ୍ରୁପରେ ରହିଛି, ଆଉ ମାଆମାନଙ୍କ ସହିତ ବୁଲିକି ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କରେ ମୁଁ କାମ କରୁଛି। ଆଉ
କ'ଣ କହିବେ, ଯେତେବେଳେ ସମ୍ମାନ ଦେଲେ କେମିତି ଥିଲା ସେ ମୁହୂର୍ତ୍ତ, କ'ଣ ଅନୁଭବ କଲେ?
ସେ ମୁହୂର୍ତ୍ତ ତ ବହୁତ ଖୁସିକର ଥିଲା ଆଉ ବହୁତ ଭୟଭୀତ ବି ଲାଗୁଥିଲା। ଏତେ ବଡ଼ ଷ୍ଟେଟ୍କୁ ଯିବା, ମିନିଷ୍ଟରଙ୍କ କତିରୁ ରାଷ୍ଟ୍ରପତିଙ୍କ ଆଡ଼କୁ ଆଣିବା, ଆୱାର୍ଡ଼ ଆଣିବା, ଏଇଟା ମୋତେ ବହୁତ ଉତ୍ସାହିତ କରିଛି।
ରାଷ୍ଟ୍ରପତି କ'ଣ କହିଲେ ଆପଣଙ୍କୁ?
ରାଷ୍ଟ୍ରପତି କହିଲେ କି ଏମିତି ଭଲ କାମ କର, ଆମ ଦେଶର ନାଁ ରଖ।
ଆପଣ ତ ନିଶ୍ଚିତ ଗୋଟେ ଗାଁ, ଅକରପଡ଼ା ଗାଁ, ଜଣେ ଦଳିତ ପରିବାରରୁ ଯାଇକି ଏତେ ବଡ଼ ସମ୍ମାନ ପାଇଛନ୍ତି, ଆପଣ କ'ଣ କହିବେ? ଆଜି ପଞ୍ଚାୟତ ପାଇଁ ଆପଣ ଗୋଟେ ଶ୍ରେୟ ଆଣିଛନ୍ତି, କ'ଣ କହିବେ, କ'ଣ କହିବେ ପଞ୍ଚାୟତବାସୀ?
ପଞ୍ଚାୟତବାସୀକୁ କହିବି ଯେ ଏଇଆ ମୋ ପରି ଏମିତି ପ୍ରତ୍ୟେକ ମା' ମାନେ ଏମିତି ଯଦି ଆମେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନଙ୍କରେ ଭାଗ ନେବା, ଆମେ ବହୁତ ଆଗକୁ ଯାଇପାରିବା, ଆମେ ସ୍ୱଚ୍ଛ ଭାରତ ନିର୍ମାଣ କରିପାରିବା।
କାହାକୁ ଶ୍ରେୟ ଦେବେ ଆଜି ସମ୍ମାନ ପାଇଁ?
ସ୍ନେହ ଆମର SHG group ମା' ମାନେ ଅଛନ୍ତି, ଆମର ମହାସଂଘର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆମର MBK madam, ଆଉ ସରପଞ୍ଚ ମହାଶୟ, ଆଉ ଆମର ଅଛନ୍ତି CRP ଦିଦି, ଆମର ମନୋରମା ବାବା, ଆମ ସେମାନଙ୍କୁ ବହୁତ ଧନ୍ୟବାଦ।
ଶୁଣୁଥିଲେ ସଲିଲା ଜେନା ଯେଭଳି ଆଜି ଖୁସି ଅଛନ୍ତି, ସେ ଯେଉଁ କାମ ଆଜି କରିଥିଲେ, ସେଥିପାଇଁ ତାଙ୍କୁ ଆଜି ରାଷ୍ଟ୍ରପତି ତାଙ୍କୁ ସମ୍ମାନିତ କରିଛନ୍ତି ଆଉ ପୁରସ୍କୃତ ମଧ୍ୟ କରିଛନ୍ତି। ସେ କେବେ ଭାବିନଥିଲେ ଗୋଟେ ଅଖ୍ୟାତ ପଲ୍ଲୀରୁ ଯାଇକି ଦିଲ୍ଲୀରେ ପହଞ୍ଚିବେ, ରାଷ୍ଟ୍ରପତିଙ୍କୁ ଭେଟିବେ ଓ ରାଷ୍ଟ୍ରପତିଙ୍କ ଠାରୁ ଏ ସମ୍ମାନ ଗ୍ରହଣ କରିବେ। ତେଣୁ ଯେତେବେଳେ ପଞ୍ଚାୟତକୁ ଆସିଛନ୍ତି, ପଞ୍ଚାୟତ ତରଫରୁ ସରପଞ୍ଚ ମହୋଦୟ କଥା କୁହନ୍ତୁ, ଅନ୍ୟ SHG ଗ୍ରୁପର ମହିଳା ମା ମାନେ ସମସ୍ତେ ତାଙ୍କୁ ଆଜି ସମ୍ବର୍ଦ୍ଧିତ କରି ସମ୍ମାନ କରିଛନ୍ତି। ଆମ ସହିତ ଅଛନ୍ତି ବର୍ତ୍ତମାନ ପାଇଁ ସରପଞ୍ଚଙ୍କ ପ୍ରତିନିଧି, କ'ଣ କହିବେ? ଆଜି ଆପଣଙ୍କ ଗାଁକୁ ଗୋଟେ ପଞ୍ଚାୟତକୁ ସମ୍ମାନ ଆସିଲା, ଅକରପଡ଼ା ଗୋଟେ ଆଜି ସାରା ଦେଶରେ ଆଜି ପ୍ରତିଷ୍ଠା ପାଇଲା, କ'ଣ କହିବେ ଆପଣ?
ମୁଁ ପ୍ରଥମେ SHG ଗ୍ରୁପର ସମସ୍ତ ମାଆମାନଙ୍କୁ, ସମସ୍ତ ମହିଳାମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଆଜି ଯେଉଁ ଅକରପଡ଼ା ପଞ୍ଚାୟତରୁ ସଲିଳା ଜେନା ଆମ ପାଇଁ, ଅକରପଡ଼ା ପଞ୍ଚାୟତ ପାଇଁ ଖାଲି ନୁହଁ, ଦଶରଥପୁର ବ୍ଲକ ପାଇଁ ଏବଂ ଯାଜପୁର ନିର୍ବାଚନ ମଣ୍ଡଳୀ ପାଇଁ, ଯାଜପୁର ଜିଲ୍ଲା ପାଇଁ, ସାରା ଓଡ଼ିଶା ପାଇଁ ଯେଉଁ ଗର୍ବ ଆଣିଦେଇଛନ୍ତି, ମୁଁ ସଲିଳା ଜେନାଙ୍କୁ ଅନେକ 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 ଧନ୍ୟବାଦ ପଞ୍ଚାୟତ ତରଫରୁ ଜ୍ଞାପନ କରୁଛି। ଏବଂ ମୁଁ ସମସ୍ତଙ୍କୁ ଗୋଟିଏ କଥା କହିବି, ଯାହାକି ଆଜି ଆମ ପାଇଁ ଏତେ ବଡ଼ ଦିନ, ଏତେ ଗୌରବ ଆଣିଦେଇଛି, ଯାହାକି ଆମେ ଅକରପଡ଼ା ପଞ୍ଚାୟତ ତରଫରୁ ଏବଂ SHG group ମାଧ୍ୟମରେ ଆମେ ସିଲେକ୍ସନ୍ କରିଥିଲୁ ଯାହାକି ସଲିଳା ଜେନାକୁ ରଖିବା ପାଇଁ, ଏବଂ ସେଟା ଆମର ଆଜି ସମସ୍ତଙ୍କ ଉଦ୍ଦେଶ୍ୟ ଗୋଟେ ସାର୍ଥକ ହେଇଛି, କିମ୍ବା ଆମେ ଠିକ୍ ଲୋକକୁ ପୋଷ୍ଟିଂ ଦେଇଥିଲୁ, ଯିଏକି ସିଏ ଆମ ପାଇଁ ଆଜି ଏତେ ବଡ଼ ଗୌରବ ଆଣିଦେଇଛନ୍ତି। ଖାଲି ଆମ ଅକରପଡ଼ା ପଞ୍ଚାୟତ ନୁହଁ କି ଯାଜପୁର ନିର୍ବାଚନ ମଣ୍ଡଳୀ ନୁହଁ, ଇଷ୍ଟର୍ଣ୍ଣ ଜୋନ୍ ବୁଝିଲେ ଓଡ଼ିଶା ଯେପରି ଗୋଟେ ରାଜ୍ୟ, ସେଇଭଳି 8ଟି ରାଜ୍ୟ ମଧ୍ୟରୁ ଜଣିଏ ଲୋକ ସଲିଳା ଜେନା ହିଁ ଆମର ସିଲେକ୍ସନ୍ ହେଇଛନ୍ତି। ଏଇଟା ସବୁଠୁ ଆମ ପାଇଁ ଗୌରବ ଏବଂ ଏତେ ବଡ଼ ଗୌରବ ଆମେ କେବେ ଆଶା କରିନଥିଲୁ। ଆମେ ନିଜକୁ ମଧ୍ୟ ଧନ୍ୟ ମନେ କରୁଛୁ ଆମେ ସଲିଳା ଜେନାଙ୍କ ପାଇଁ ଏବଂ ସଲିଳା ଜେନାଙ୍କୁ ବହୁତ ବହୁତ ଧନ୍ୟବାଦ ଆମେ ଜ୍ଞାପନ କରୁଛୁ।
ଦେଖିବେ, ସରପଞ୍ଚଙ୍କ ପ୍ରତିନିଧି ଯାହା କହୁଥିଲେ ଯେ ତାଙ୍କୁ ଆଜି ଯେଉଁ ଗୌରବ ଆଣିଛନ୍ତି, ଇଏ ଗୌରବ ନିଶ୍ଚିତ ନିଜ ଗାଁ ପାଇଁ ନୁହେଁ, ପଞ୍ଚାୟତ ନୁହେଁ, ଜିଲ୍ଲା, ରାଜ୍ୟ ପାଇଁ ମଧ୍ୟ ଗୋଟେ ସମ୍ମାନ। କ'ଣ କହିବେ ମା, ଜଣେ ମା ହିସାବରେ ଆଜି କହିବେ, ଜଣେ ଦଳିତ ମହିଳା ପରିଶ୍ରମ କରିକି ଆଜି ରାଷ୍ଟ୍ରପତିଙ୍କ ପାଖରୁ ପୁରସ୍କାର ହେଇଛନ୍ତି, କ'ଣ କହିବେ ଆପଣଙ୍କୁ ଖୁସି ଲାଗୁନି?
ଆମେ ଆଜିର ଦିନରେ ଆମେ ବହୁତ ଖୁସି ଯେ ଯେହେତୁ ସେ ଏସ୍ଏଚ୍ଜିର ମେମ୍ବର ଜଣେ ଥିଲେ, ଆମ ମହାସଂଘର ବି ଜଣେ ମେମ୍ବର ଅଛନ୍ତି। ଆଉ ସିଏ ଏସ୍ଏଚ୍ଜି ଗ୍ରୁପ୍ର ସେକ୍ରେଟାରୀ ହିସାବରେ କାମ କରୁଥିଲେ। ଯାହା ହଉ, ତାଙ୍କ ନାଁଟା ଆମେ ଯେଉଁ ସିଲେକ୍ସନ୍ କରିକି ଦେଇଥିଲୁ, ସିଏ ଯେଉଁ ଆଜି ଗୌରବ ଆଣିଛନ୍ତି, ଆମେ ସେଥିପାଇଁ ଅକରପଡ଼ା ପଞ୍ଚାୟତବାସୀ, ଦଶରଥପୁର ବ୍ଲକବାସୀ, ଆମର ମହାସଂଘର ସମସ୍ତ ସଭ୍ୟମାନେ ଆମେ ବହୁତ ବହୁତ ଖୁସି। ଏ ଖୁସି ଆମେ ଯିଏକି ଆମେ କଳନା ବି କରିପାରୁନାହୁଁ। ତେଣୁ ଆମେ ତାକୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଗାଁକୁ ଶୌଚମୁକ୍ତ କରିବା, ନିଶ୍ଚିତ ଭାବେ ଆମ ଗାଁ ପରିବେଶ ଭଲ ରହିବ ଆଉ ନିଶ୍ଚିତ ଆମେମାନେ ସମସ୍ତେ ଭଲରେ ରହିବା, ନିରୋଗୀ ରହିବା। ତେଣୁ ସଲିଳା ଯେଉଁ ଆଜି ଯେଉଁ ସମ୍ମାନ ଆଣିଛନ୍ତି ପଞ୍ଚାୟତ ପାଇଁ, ନିଶ୍ଚିତ ଏକ ଅନ୍ୟ ମହିଳାମାନଙ୍କ ଏକ ଉଦାହରଣ। ଯାଜପୁର ସଞ୍ଜୀବ ନାୟକ, ଓଟିଭି।